ଘରେ ସ୍ୱାମୀ ଥାଉ ଥାଉ ଟଙ୍କା ପାଇଁ ପରପୁରୁଷର ଶବକୁ ନିଜ ସ୍ୱାମୀ କହିଲା। ସରକାରଙ୍କଠାରୁ 10 ଲକ୍ଷ ଟଙ୍କା ପାଇବା ଲୋଭରେ ପରପୁରୁଷର ଶବକୁ ସ୍ୱାମୀ ବୋଲି ଡାକିଲା। ଆଉ ଟଙ୍କା ଲୋଭରେ ଅଚିହ୍ନା ଶବକୁ ଧରି ସ୍ୱାମୀ ସ୍ୱାମୀ ବୋଲି କାନ୍ଦି ପକାଇଲା। ସାମାନ୍ୟ କେଇଟା ଟଙ୍କା ପାଇଁ ଯୁବତୀ ପରପୁରୁଷର ସ୍ତ୍ରୀ ସାଜିଲା। ଆଉ ସବୁକିଛି ଧରା ପଡ଼ିଗଲା ପରେ ନାମ ନେଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବତୀ ଜଣକୁ। ଏଇ ଯୁବତୀଙ୍କ କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କୁ ସରକାର 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିବା ବେଳେ ଏହାର ଏକ ଉଲଗ୍ନ ଚିତ୍ର ଏବେ ସାମ୍ନାକୁ ଆସିଛି। ଆପଣ ଦେଖୁଥିବା ଏହି ଯୁବତୀ ଜଣକ ଜଣେ ଅଜଣା ବ୍ୟକ୍ତିଙ୍କୁ ନିଜ ସ୍ୱାମୀ ବୋଲି କହିଥିଲେ ଆଉ ସ୍ୱାମୀ ସ୍ୱାମୀ ବୋଲି ଚିତ୍କାର କରି କାନ୍ଦି ପକାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସରକାରଙ୍କ ଠାରୁ 10 ଲକ୍ଷ ଟଙ୍କା ପାଇବା ପାଇଁ ସେ ଏହିଭଳି କାଣ୍ଡ କରିଥିଲେ। ତେବେ ଏତେ ବଡ଼ ଭୟାନକ ଦୁର୍ଘଟଣାରେ ସମସ୍ତେ ନିଜ ନିଜ ପ୍ରିୟଜନଙ୍କ ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଥିବା ବେଳେ ଏବେ ଏହିଭଳି ଏକ କରୁଣ ପରିସ୍ଥିତି ଦେଖିବାକୁ ମିଳିଛି। ସାମାନ୍ୟ କେଇଟା ଟଙ୍କା ପାଇଁ ଏଠି ଶବକୁ ମଧ୍ୟ ଛାଡ଼ୁନାହାନ୍ତି ଯୁବତୀ ଜଣକ। ଆଉ କାହାର ଭାଇ ବନ୍ଧୁ ସ୍ୱାମୀକୁ ନିଜ ସ୍ୱାମୀ କହି ତାର ଛାତିରେ ମୁଣ୍ଡ ରଖି କାନ୍ଦି ପକାଉଛନ୍ତି। ଆଉ ଭାବିଥିଲେ ଟଙ୍କା ମିଳିଲେ ସେଇଠୁ ସେ ଟଙ୍କା ନେଇ ଚମ୍ପଟ ମାରିଥାନ୍ତେ, କିନ୍ତୁ ସବୁକିଛି ଧରା ପଡ଼ିଗଲା ଆଉ ଲୋକେ ଧରି ପକାଇଥିଲେ ସେହି ଯୁବତୀଙ୍କୁ, ଯିଏକି ଟଙ୍କା ଲୋଭରେ ରେଳ ଧାରଣାରେ ମରିଥିବା ଅଜଣା ଲୋକକୁ ନିଜ ସ୍ୱାମୀ ବୋଲି କହୁଥିଲେ। ଦର୍ଶକ ବନ୍ଧୁ, ଏହି ଯୁବତୀ ଜଣକ ହେଉଛନ୍ତି କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ମାଣିଆବନ୍ଧ ଅଞ୍ଚଳର ଗୀତାଞ୍ଜଳି ଦତ୍ତ। 10 ଲକ୍ଷ ଟଙ୍କାର ସରକାରୀ ସହାୟତା ରାଶି ମିଳିବା ଲୋଭରେ ସେ ପର ପୁରୁଷର ମୃତଦେହକୁ ନିଜ ସ୍ୱାମୀ ବୋଲି ଡାକି ରଡ଼ି ଛାଡ଼ୁଥିଲେ। ଏପଟେ ମହିଳାଙ୍କ ସ୍ୱାମୀ ଘରେ ଜୀବିତ ଥିବାବେଳେ ସେପଟେ କାନ୍ଦି କାନ୍ଦି ସ୍ୱାମୀ ମରିଯାଇଥିବାର ନାଟକ କରିଥିଲେ। ଆଉ ଘରେ ସ୍ୱାମୀ ବିଜୟ ଦତ୍ତ ଥାଉ ଥାଉ ସେ ଅନ୍ୟ ଜଣେ ଲୋକକୁ ନିଜ ସ୍ୱାମୀ ବୋଲି କହୁଥିଲେ ଆଉ ଟଙ୍କା ହଡ଼ପ କରିବାକୁ ଚାହୁଁଥିଲେ। କିନ୍ତୁ ସବୁକିଛି ଧରା ପଡ଼ିଯାଇଥିଲା। ଆଉ ଧରା ପଡ଼ିଯିବା ପରେ ସେ ସେହି ଜାଗାରୁ ଚମ୍ପଟ ମାରିଥିଲେ। ତେବେ ଏତେ ବଡ଼ ଦୁର୍ଘଟଣାରେ କିଏ କାହାର ସ୍ୱାମୀକୁ ହରାଇଥିବା ବେଳେ ଏବେ ସାମ୍ନାକୁ ଆସିଛି ଏଭଳି ଏକ ଟଙ୍କା ଲୋଭୀ ମହିଳାଙ୍କ ଚରିତ୍ର। ତେବେ ଏହି ମହିଳା ଜଣକ ଯଦି ଧରା ପଡ଼ନ୍ତି, ତେବେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ପୋଲିସ ପ୍ରଶାସନ କହିଛନ୍ତି। Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।